ଆସନ୍ତାକାଲି କୋରାପୁଟରେ ମଧ୍ୟ ଭୋଟ ପଡ଼ିବାକୁ ଯାଉଛି ଏବଂ କେମିତି ସେଠି ପ୍ରସ୍ତୁତି ପର୍ବ ରହିଛି, ପୋଲିଂ ପାର୍ଟି, ପୋଲିଂ ଷ୍ଟେସନ ଇଏ କେତେ ଦୂର ପ୍ରସ୍ତୁତ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ପ୍ରସ୍ତୁତି ପର୍ବ ବୋଧହୁଏ ସରିଯାଇଥିବ, କେବଳ ଅପେକ୍ଷା ଭୋଟରଙ୍କୁ ଆସନ୍ତାକାଲି ପାଇଁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ କହିପାରିବା ଯୋଉଠି ଆସନ୍ତାକାଲି ଭୋଟ ଦବ ସାରା ଓଡ଼ିଶା ଏବଂ ଏଥିପାଇଁ ଯଦି କହିବା ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଏବଂ ଆପଣଙ୍କୁ ମୁଁ ଏଇଠି ଯୋଉ ଆମେ ରହିଛୁ, ଜୟପୁରର ଯୋଉ ପୁଲିଂ ପରିଚାଳନା କେନ୍ଦ୍ର ରହିଛି ସେଠି ରହିଛୁ। ପୁରା ପୁଲିଂ ଟିମ୍ ଏଠୁ ଗତକାଲି ସବୁ ଦୁର୍ଗମ ଅଞ୍ଚଳକୁ ଟିମ୍ ବାହାରି ସାରିଥିଲେ ଏବଂ ଆଜି ଯଦି କୁହାଯିବ ଜୟପୁର ବିଧାନସଭା ଯୋଉ ରହୁଛି ସେଥିପାଇଁ ପୁରା ଟିମ୍ ବାହାରି ପଡିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜୟପୁର ଉପଜିଲ୍ଲାପାଳ ଅଛନ୍ତି, ତାଙ୍କଠୁ ପୁରା ବିଶେଷ ସୂଚନା ନେଇଯିବା। ସାର୍, କଣ କହିବେ, ପୁରା କେମିତି ବ୍ୟବସ୍ଥା ରହିଛି ଆଉ ଆଜି ଯୋଉ ଟିମ୍ ଯାଉଛନ୍ତି 238 ବୁଥ କଣ କେମିତି ରହିଛି ଆଉ କେମିତି କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଧନ୍ୟବାଦ। ନିଶ୍ଚିତ ଭାବେ ଆମେ ତ ସବୁଥିରେ ପ୍ରତିଟି ଆସ୍ପେକ୍ଟରେ ଆମେ ପ୍ରିପେୟାର୍ଡ ଅଛୁ।
Simultaneous General Election 2024ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଆମ ଜିଲ୍ଲାରେ ପାଞ୍ଚଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଭିତରୁ କେବଳ Jeypore assembly constituency 143 assembly constituency ଜୟପୁରର
ଏହି ନିର୍ବାଚନକୁ ପରିଚାଳନା କରୁଛନ୍ତି Koraput ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ officer Jaipur.
143 Jeypore assembly କନଷ୍ଟିଚ୍ୟୁଏନ୍ସିର କେବଳ P-1 ଗୋଟେ ଦିନରେ ରହୁଛି। ଅନ୍ୟ ଗୁଡ଼ା ସବୁ P-2ରେ ଗତକାଲିର ଆମର ସବୁ ଡିସ୍ପୋଜାଲ କାମ ସରିଯାଇଛି। ଆମର କେବଳ ଜୟପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଆମର 238 ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଅଛି, ଯେଉଁଥିରେ 237ଟି ଜେନେରାଲ ବୁଥ୍ ଏବଂ ଗୋଟେ ଅକ୍ଜିଲାରୀ ବୁଥ୍ ଅଛି। ଆଉ ହଁ, ସଖୀ ପାଇଁ ବା ମଡେଲ ବୁଥ୍, ଅଲ୍ ସଖୀ ବୁଥ୍ ଆପଣଙ୍କର ଯେଉଁଟା ଅଲ୍ ଓମେନ୍ ମ୍ୟାନେଜଡ ବୁଥ୍ ଗୋଟେ ରହୁଛି, ସେଥିପାଇଁ ଆମର ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର, ଆପଣଙ୍କର ଇଭେନ୍ ପୋଲିସ ପର୍ସନାଲ, ଇଭେନ୍ ଆମେ ସବୁ ପଲିଟିକାଲ ପାର୍ଟି ବା କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଏନସିଓର କରିଥିଲୁ ଯେ ଆମକୁ ଇଏ କରିବା ପାଇଁ ଯେଉଁ ଆମର ପାର୍ଟି ଏଜେଣ୍ଟ ମାନେ ଯେଉଁ ରହିବେ, ସେମାନେ ବି ମଧ୍ୟ ମହିଳାମାନେ ରହିବେ।
ସଖୀ ଯୋଉ ରହିଛି, ସଖୀ ପାଇଁ ପୁରା
ଇଏ ପ୍ରତିଟି କ୍ଷେତ୍ରରେ ଆମେ ପ୍ରସ୍ତୁତ ଅଛୁ। ଆଜି ଆମର Jeypore block, Jeypore ULB and Boriguma block, ଏଇ ତିନିଟି ଏରିଆକୁ ଆମକୁ କଭର ଅପ୍ କରିବାକୁ ହେବ। ପାର୍ଟିମାନେ ସମସ୍ତେ ଆସିଗଲେଣି।
ସାର୍, କିଛି ଭଲନରେବୁଲ ଆଉ ନନ୍ ଭଲନରେବୁଲ ରହୁଛି, ତା ପାଇଁ ମଧ୍ୟ ସ୍ପେଶାଲ ଫୋକସ ରହିଛି ପ୍ରଶାସନ ତରଫରୁ, ସେ ବାବଦ?
ନିଶ୍ଚିତ ଭାବେ ଆମର କେବଳ ଜୟପୁରର 238 ବୁଥରୁ ଆମର ସାତଟି ଯେଉଁଟା କ୍ରିଟିକାଲ ବୁଥ୍ ଅଛି, ଯେଉଁଠି ମାନେ ପ୍ରିଭିୟସଲି କିଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥିଲା ବା ଲାଷ୍ଟ ରୁରାଲ ଲୋକାଲ ବଡି ବା ରୁରାଲ ଅର୍ବାନ ଲୋକାଲ ବଡି ଇଲେକ୍ସନରେ ଯଦି କିଛି ଥିଲା ବା ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥିଲା, ସେହି ପରିପ୍ରେକ୍ଷୀରେ ମାତ୍ର ଆମର ସାତଟି ବୁଥ୍ ମାର୍କ ହେଇଛି ଏଜ୍ କ୍ରିଟିକାଲ ବୁଥ୍।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଥିଲେ ଜୟପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଜୟପୁର ବିଧାନସଭା, ଯେଉଁଭଳି ଭାବରେ କହୁଥିଲେ। ମୁଁ ପୁରା ଚିତ୍ର ଟିକେ ମୋ ସହଯୋଗୀ ରାଜକୁମାରକୁ ଦେଖିବାକୁ ଚାହିଁବି, କାରଣ ଗତକାଲି ଯଦି କୁହାଯିବ ପ୍ରତିଟି ବୁଥ ପାଇଁ ପୁରା ଟିମ୍ ବାହାରି ପଡିଥିଲେ। ଆପଣ କହିପାରିବେ ଲକ୍ଷ୍ମୀପୁର, ପଟାଙ୍ଗୀ, କୋଟପାଡ଼ ଭଳି।
ବିଲକୁଲ ମଧୁସ୍ମିତା, ଏ ଚିତ୍ର ଆମେ ଦେଖିପାରୁଛୁ କିଭଳି ଭାବେ ବୁଥ୍ ଆଉଛନ୍ତି ପୋଲିଂ କର୍ମଚାରୀ ଏବଂ ଧୀରେ ଧୀରେ ପହଞ୍ଚୁଛନ୍ତି ପୋଲିଂ ଷ୍ଟେସନରେ। ପୋଲିଂ କର୍ମଚାରୀ ପହଞ୍ଚୁଥିବାର ଚିତ୍ର ଆମେ ଦେଖିପାରୁଛୁ। ଇଏ ହେଉଛି ଜୟପୁରର ଚିତ୍ର, ଯେଉଁଠି ମଧୁସ୍ମିତା ମିଶ୍ର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଲାଇଭ୍ରେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।